ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମର ଶିକ୍ଷା ମ୍ୟାମ୍ ରାତି ଅଧରେ କଟକର ରୋଡ଼ ଉପରେ ଆମେମାନେ ଫ୍ରେଣ୍ଡ ମାନେ ସବୁ ବସିଛୁ। ରଜ କୁଇନ୍ ଅଡ଼ିସନ୍ ଦେଇକି ଆସିଲୁ ଯେ ପାଇଲୁନି, ମନ ଦୁଃଖ। ମୋ ମନ ଏଇଠୁ ଦୁଃଖ,
ମୋର
ଏଇଠୁ ଦୁଃଖ। ରାତି ଅଧା, ବର୍ତ୍ତମାନ ଏ ଟାଇମ୍ରେ 3ଟା।
3ଟା।
ତ ଆସିଲୁ ଅନ୍ଧାରୁ 3ଟାରୁ ଘରୁ, ବର୍ତ୍ତମାନ 3ଟା ବାଜିଛି। ଖାଇନୁ, ଅଡ଼ିସନ୍ 24 ଘଣ୍ଟା ହେଲାଣି ଖାଇନୁ, ଅଡ଼ିସନ୍ ଦେଲୁ। ଆଉ ଅନୁଗୁଳ ବାସିନ୍ଦା ସବୁ କଟିଲେ। ବ୍ରହ୍ମପୁର ଆଉ କୋଉଠି କ'ଣ
ଏ ଆମେ ହାର ମାନିବାନି, ଅଲଗା ଅଡିସନ ଦବା।
ଏଇଟା ଆମର ଭୁବନେଶ୍ୱର ପିଲାମାନେ ଟପ୍ ସିଲେକ୍ସନ୍, ଆମେ ସବୁ
କୋଉ ଶୈଳେନ୍ଦ୍ର?
ଛତୁ।
ଶୈଳେନ୍ଦ୍ର।
ଭାରି ମନ ଦୁଃଖ ହେଲା। ସବୁତକ ଆସିଥିଲୁ ଅନୁଗୁଳରୁ ଚାରି ଜଣ ଅଡ଼ିସନ୍ ଦେବା ପାଇଁ, ସବୁତକ କଟିଗଲୁ।
ଶୈଳେନ୍ଦ୍ର ୟୁଟ୍ୟୁବର ନାଇଁ, ସେ ଗୋଟେ ଡ୍ୟାନ୍ସର।
ତ ମନ ଦୁଃଖ ହେଇଛି।
ହଁ, ତ ଡ୍ୟାନ୍ସ ଫାଷ୍ଟ ୟୁଟ୍ୟୁବରେ ଡ୍ୟାନ୍ସ ଭିଡ଼ିଓ କଲା ନା, ତାପରେ ଫିଲ୍ମ
ବସ୍କୁ ଅପେକ୍ଷା କରିଛୁ, କେତେବେଳେ ଆସିବ।
ୟୁଟ୍ୟୁବ ନାଇଁ, ସେ ଡିଓଡି କୁ
ଏବେ କରିଛି ନା।
ଶିକ୍ଷା ମ୍ୟାମ୍, କେମିତି ଲାଗୁଛି
ଯାଇଥିଲା।
ଡିଓଡି ଯାଇଥିଲା, ମୁଁ ବି ଜାଣିଛି।
ତମକୁ
ବହୁତ ଆନନ୍ଦିତ ଲାଗୁଛି।
DID, dance
ହଁ, ଇଣ୍ଡିଆର।
ଯୋଉ ଦେଲେ
India dance.
ହୁଁ।
ତମକୁ ସାର୍ଟିଫିକେଟ?
ଫିର୍ ବି ଓଡ଼ିଶା ସେ ଷ୍ଟାର୍ଟ କଲା, କଣ କଲା?
କେତେଟା
ଫାଷ୍ଟ ୟୁଟ୍ୟୁବରେ ଭିଡ଼ିଓ ତିଆରି କଲା ନା, ଫାଷ୍ଟ ଫିଲ୍ମ ଫିଲ୍ମ ଏବେ କରୁଛି ନା।
ଜାଣିପାରିବ।
ଏବେ ଫିଲ୍ମ କରୁଛି।
ଦେଖନ୍ତୁ ମୋ ଫ୍ରେଣ୍ଡ ମାନେ କେମିତି ବସିଛନ୍ତି,
ଏଇଟା ତ ଜର୍ଣ୍ଣି ଆଉ କଣ।
ଏପଟକୁ ବୁଲେଇ ଦେ। ଠିଆ ହେଇଛନ୍ତି।
ଦେଖାଯାଉନି ଅନ୍ଧାରରେ। ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର। କେହି ନାହିଁ ନା? ଛି, ସପୋର୍ଟ କରିବା ପାଇଁ କେହି ନାହାନ୍ତି ମୋତେ, ସେଇଥିପାଇଁ ମୁଁ ପଛକୁ ଆଉଛି।
ଅନଉନାହାନ୍ତି। ଛାଡ଼, ତୁ ନିଜ
ତମେ ପ୍ଲିଜ୍ ଗାଇଜ ମୋତେ ସପୋର୍ଟ କର, ମୁଁ ଆଗକୁ ନିହାତି ଯିବି। ତୁମ ଆଶୀର୍ବାଦ ଥିଲେ ମୁଁ ନିହାତି ଆଗକୁ।
ବୁଝିପାରିଲେ ଆଉ ସପୋର୍ଟ
ଜଲ୍ଦି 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 ସବସ୍କ୍ରାଇବ୍ କର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁମତି ବେହେରା ଲାଇଫଷ୍ଟାଇଲ୍।
ଆମେ ଜିତିକି ଯାଉଛୁ, ନହେଲେ ହାରି ହାରିବା।
ଟାଟା କରୁନୁ।
ମୁଁ ଟିକେ ଷ୍ଟାଣ୍ଡ ବାଇରେ ଅଛି ଆଉ ଏମିତି।
କିଛି ନାହିଁ, ଆମେ ନାହିଁ ମାନେ ସିଏ ବି ନାହିଁ। କହିଲା ନା କ'ଣ?
ଆମେ ସବୁ ଅପମାନ କରିଦେଲେ କଣ ସବୁ ବାହାରିଗଲେ।
ଦେଖ ଦେଖ, ରୋଡ ଉପରେ ଆମେ ବସିଛୁ, ଆମ୍ବୁଲାନ୍ସ ଯାଉଛି।
ଏ ଖାଲି ଆମ୍ବୁଲାନ୍ସ ଯାଉଛି ସେପଟ ସାଇଡରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ଘରକୁ ଆସୁଛି ଯେ ଆମର ତ କିଛି କମେଣ୍ଟ କରିବାର ନାହିଁ।
ଗାଇସ୍, ଜଲ୍ଦି ଜଲ୍ଦି subscribe my YouTube channel
ମୋର କିଛି ନାହିଁ, ମୁଁ ତ ଆଇଥିଲି ଦେଖିଲି।
ଟିକେ ବସକୁ କୁହ ଜଲ୍ଦି ଆସିବ।
Sumati Behera lifestyle.
ଆରେ ନାଇଁ।
ଟିକେ ବସ୍କୁ ଟିକେ କହିଦେଲ କେତେଟାରେ ବସ୍ ଅଛି, ଆମେ ଟିକେ ଘରକୁ ଯିବୁ ଅନୁଗୁଳ।
ଦିଦି ଉଲ୍ଟା ଜବାବ ଦେଇଛି।
ଟିଂ ଟିଂ।
ହାଇ ଗାଇଜ୍, ଏଇନେ କେତେ 4ଟା ବାଜିବା ପାଇଁ ହେଲାଣି। ଏଠି ସୁମତି ସାହୁ, ସୁମତି ସରି, ସୁମତି ବେହେରାର ହାଲତ ବେହାଲ ହେଇଯାଇଛି। ଏଠି ସେ ଶୁକୁ ଶୁକୁ ହେଇକିନି ପଡ଼ିଲାଣି, ତାକୁ ପାଣି ଦେବା ପାଇଁ ପାଣି ଏଠି ମିଳୁନି। ଏଠି ସେ ରୋଜରେ ପାଇଛନ୍ତି ରଜ କୁଇନରୁ।
ଲୋକେସନଟା
ଲୋକେସନ ହେଲା କଟକ ଅଧା ବାଟରେ।
ଜଗତପୁର।
ହ୍ୟାଲୋ ସୁମତି ସାହୁ, ସରି ବେହେରା, ତୋ ନାମ ଚେଞ୍ଜ।
ଏଖଣି କନେକ୍ଟ ହେଲି।
ଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ତା ଶୁକୁ ଶୁକୁ ହେଲାଣି, ପାଣି ମୁନ୍ଦେ ପାଉନି, ନିଦରେ ଛଟପଟ ହେଲାଣି।
ହ୍ୟାଲୋ,
କଣ କହିବା ପାଇଁ ଆପଣ ଚାହୁଁଛନ୍ତି ଟିକେ କୁହନ୍ତୁ।
ଏ ଝିଅ, ତମର ଆଜି ଅଛି କି? ହ୍ୟାଲୋ ଝିଅ, ଆସନି।
ଏଇଠି ସିଏ, ଏଇ ଦିଦି ବସିଛନ୍ତି ଏଇଠି।
ଆସେ ନା, ଆସେ ଆସେ କି ଭଲ କି ପ୍ରିପେୟାର ହେଇନା ଆସେ। ଆମେ ସବୁ କଟିଗଲୁ, ମୋ ତ ଇଏ ଏକୁଟିଆ ଖାଲି ଷ୍ଟାଣ୍ଡ ବାଇ ରହୁଛି।
ଆଉ ଦିଦି, ଆପଣ କଣ କହିବେ?
କେହି ଗୋଟେ ନାହିଁ, ସବୁକୁ କାଟି ଦଉଛି।
ସେ ଖାଲି ଟାଟା କଲେ ଏତିକି।
ତମମାନଙ୍କୁ କେତେବେଳେ କହିଲା
ଏଠି ସବୁଆଡେ ରୋଡ ପୁରା ଖାଲି, ଆମେ ବସିକିନା ଏଠି ମସ୍ତି କରୁଛୁ।
ଶୁଣୁ,
ଆଁ
ଟାଇମ ପାସ୍ ହେଇଯିବ, ଏଣ୍ଟରଟେନମେଣ୍ଟ କରେଇଦବ।
ତମର କେତେବେଳେ କହିଛି?
ଦିଦି, କିସ କରୁଛ?
ତମ ନମ୍ବରଟା ଦିଅ।
ଆ ଦିଦି,
ହଁ, ନମ୍ବରଟା ରଖିଥା, ତାକୁ ଯୁଆଡେ ଗଲେ
ଆଁ
କିସ କରୁଛ ତୁଇ?
ତାକୁ ଡାକିବୁ।
କେ କିଛି କହୁନ କିଆ ପାଇଁ?
ମତେ ପଚାରୁଛ କି?
ଆଉ କାହାକୁ କହିଲି ଲାଇଟଟା କାହା ଆଡକୁ ପଡିଛି।
ଓହୋ, ମୋବାଇଲରେ ବିଜି ଆମେ।
ମାନେ କେତେବେଳେ ଟାଇମ ଦେଇଛି?
ଏଠି ସବୁ ମସ୍ତି କରୁଛନ୍ତି ଅନ୍ଧାରରେ ବସିକି, ନିଦ ଲାଗିଲାଣି।
ଆଁ।
ଗୋଟେ ବସରେ ବି ଆଉନି। ଦୟାକରି କାହା କଣ୍ଟାକ୍ଟରେ ଯଦି ବସ୍ ଅଛି ଟିକେ ପଠେଇ ଦିଅନ୍ତୁ। Bye bye, tata, see you, good night, all out ମଶା ଧୂପ।